ମସଲା ମସଲି ଖାଇ ଖାଇ ଆମେ ବେଳେବେଳେ ବୋର୍ ହେଇଯାଇଥାଉ ଆଉ ଏ ମସଲା ମସଲି ଆମ ଦେହ ପାଇଁ ଭଲ ବି ନୁହଁ। ତେବେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ମସଲାରେ ଆଉ ବିନା ପିଆଜ ରସୁଣରେ ତିଆରି ଛୁଇଁ ଆଳୁ କଖାରୁର ଗୋଟେ ବଢ଼ିଆ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବିଡ଼ା ଛୁଇଁ ନେଇଛି। ତା ସହିତ ଏଠି ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁକୁ ଏଭଳି ଛୋଟ ଛୋଟ ସାଇଜରେ କାଟିକି ନେଇଛି। ତା ସହିତ ଗୋଟେ ଆଳୁକୁ ଲମ୍ବା ଲମ୍ବା ସ୍ଲାଇସ୍ରେ ଏଭଳି କାଟିକି ନେବା।
ଏଇ ସବୁତକ ପରିବାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବେ। ତେଲଟି ଭଲ ଭାବରେ ତାତିଗଲା ପରେ ସେଇଥିରେ ଗୋଟିଏ ଚାମଚ ପାଖାପାଖି କଳା ଜିରା ପକାଇବା। କଳା ଜିରାଟି ଯେତେବେଳେ ଫୁଟି ଆସିବ, ସେହି ସମୟରେ ଏଥିରେ ବାସ୍ନା ପାଇଁ ଦେଇଦେବା 3ଟି ଶୁଖିଲା ଲଙ୍କା। ତା ସହିତ 2ଟି ତେଜପତ୍ରକୁ ମଧ୍ୟ ଆମେ ଛିଣ୍ଡେଇକି ପକାଇ ନେବା। ଏଇ ସବୁ ଗୋଟା ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ କାଟିକି ରଖିଥିବା ଆଳୁଟିକୁ ପକାଇ ନେବା। ଆଳୁକୁ ପକାଇଲା ପରେ ଆଳୁକୁ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଆଳୁକୁ ଯଦି ଆପଣ ଏଭଳି ଭାବରେ ପ୍ରଥମେ ଭାଜି ନେଉଛନ୍ତି, ତାହେଲେ ତରକାରୀରେ ଆଳୁର ସ୍ୱାଦଟି ବହୁତ ବଢ଼ିଆ ଲାଗିବ। ତେଣୁ ଏଠି ଦେଖନ୍ତୁ, ଏହାକୁ ମୁଁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜି ନେଇଛି। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଟି ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଛୁଇଁଟିକୁ ପକାଇ ନେବା। ଛୁଇଁର ସେଇ ସେଇ ଆଇଟମ୍ ଗୁଡ଼ିକ ଖାଇ ଖାଇ ଆମେ ବେଳେବେଳେ ବୋର୍ ହେଇଯାଇଥାଉ। ତେବେ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଇଁକୁ ଆମେ କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼େଇକି ଭାଜି ନେବା। ଛୁଇଁକୁ ଏଇଭଳି ଭାଜିକି ତିଆରି କରିବେ, ତାହେଲେ ଦେଖିବେ ଛୁଇଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଛୁଇଁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଦେଖିବେ, ଯେତେବେଳେ ଛୁଇଁଟି ଅଳ୍ପ ଭାଜି ହେଇ ଆସିବ, ସେଇ ସମୟରେ ଏଥିରେ କାଟିକି ରଖିଥିବା କଖାରୁଟିକୁ ପକାଇ ନେବେ। ଏଇଠି ମୁଁ ପାଚିଲା ମିଠା କଖାରୁ ନେଇଛି ଆଉ ଏଇ ମିଠା କଖାରୁର ଟେଷ୍ଟ ଏଇ ତରକାରୀରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। କିଛି ସମୟ ପରେ କଭର ଖୋଲିକି ଆମେ ଏହାକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ, କଖାରୁ ଆଉ ଛୁଇଁ ଭଲ ଭାବରେ ଭାଜି ହେଇଗଲାଣି। ପରିବା ଗୁଡ଼ିକୁ ଏଭଳି ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା 3ଟି ଟମାଟୋକୁ ପକାଇ ନେବା। ତା ସହିତ ରାଗ ପାଇଁ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ପକାଇବେ। ତା ସହିତ ଏଇ ତରକାରୀଟିର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଗୋଟିଏ ଛୋଟ ଚାମଚ ଚିନି ପକାଇବା। ଚିନି ତରକାରୀର ଟେଷ୍ଟଟିକୁ ବାଲାନ୍ସ କରିବ। ତେବେ ଆପଣଙ୍କୁ ଯଦି ଚିନି ପସନ୍ଦ ନୁହଁ, ତାହେଲେ ଚିନିକୁ ସ୍କିପ୍ କରିଯିବେ। ଏସବୁକୁ ମିକ୍ସ କରିନେଲା ପରେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼େଇକି କୁକ୍ କରିବା। କିଛି ସମୟ ପାଇଁ ମୁଁ ଏହାକୁ ଘୋଡ଼େଇ ନେଇଥିଲି ଆଉ ମଝିରେ ମଝିରେ ଏହାକୁ ମୁଁ ଘାଣ୍ଟି ନେଇଥିଲି। ଏଠି ଦେଖନ୍ତୁ, ଟମାଟୋଟି ବଢ଼ିଆ ଭାବରେ ନରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ପକାଇ ନେବା। ଏ ତରକାରୀର ଗ୍ରେଭିଟିକୁ ଆମେ ବେଶୀ ପାଣିଆ ରଖିବାନି, ତେଣୁ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଛି। ଏଥିରେ ଏତିକି ପାଣି ଦେବେ ଯେମିତିକି ଛୁଇଁ, ଆଳୁ, କଖାରୁ ଭଲ ଭାବରେ ସିଝିପାରିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସି। ପରିବା ଗୁଡ଼ିକ ସିଝିଗଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏହାର ଲୁଣଟିକୁ ଟେଷ୍ଟ କରିନେବା। ଯଦି ଆଉ ଟିକେ ଦରକାର ହୁଏ, ତାହେଲେ ଆଉ ଟିକେ ଲୁଣ ଦେଇଦେବେ। ଏଠି ମୋତେ ଟିକେ ଅଲଣା ଲାଗିଲା, ତେଣୁ ମୁଁ ଆଉ ଟିକେ ଲୁଣ ଦେଇଦେଇଛି। ଏବେ ଆମେ ଏହାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ କଭର ଖୋଲିକି ତରକାରୀଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ପରିବା ବଢ଼ିଆ ଭାବରେ ସିଝି ଯାଇଛି ଆଉ ତରକାରୀଟି ଆଗ ଅପେକ୍ଷା ବହଳିଆ ବି ହେଇଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଧନିଆ ପତ୍ର ପକାଇକି ତରକାରୀଟିକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଆପଣ ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।